ପ୍ରତିଷ୍ଠା ଦିବସ, ଜନ୍ମଦିନ ଆମ ଦଳର ଆନନ୍ଦର କଥା। ଆଜି ଏ ଜନ୍ମଦିନରେ ବିଜୁ ଜନତା ଦଳର ମହାକାଳପଡ଼ା ଦଳୀୟ କାର୍ଯ୍ୟାଳୟରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯିବା ପାଇଁ ଯାଉଛି। ମୁଁ ଅନୁରୋଧ କରିବି ବିଜୁ ଜନତା ଦଳର
ଆଜି ସାରା ରାଜ୍ୟରେ ପାଳିତ ହେଉଛି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ମହାକାଳପଡ଼ା ବିଧାନସଭା କ୍ଷେତ୍ରର ସଦର ମହାକାଳପଡ଼ା ଦଳୀୟ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଦିନ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପାଳିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଉପସ୍ଥିତ ଜନସାଧାରଣ ଓ ଦଳୀୟ କର୍ମୀମାନଙ୍କୁ ନିଜ ବକ୍ତବ୍ୟରେ କହିଥିଲେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶକୁ ପାଥେୟ କରି ସାଧାରଣ ଜନତାଙ୍କ ହିତରେ କାର୍ଯ୍ୟ କରିବା ପାଇଁ 1997 ମସିହା ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। ଦୀର୍ଘ 26 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଓଡ଼ିଶାବାସୀଙ୍କ ସେବା କରି ଆସୁଛି ଏବଂ ଓଡ଼ିଶାର ବିକାଶ ପାଇଁ ଉତ୍ସର୍ଗୀକୃତ ଭାବେ ନିରନ୍ତର ଭାବେ କାର୍ଯ୍ୟ କରି ଆସୁଛି। ବିଜୁ ଜନତା ଦଳର ସେବା ଓ ସାମାଜିକ କାର୍ଯ୍ୟ ପାଇଁ ଆଜି ସାରା ଦେଶରେ ଏକ ଶ୍ରେଷ୍ଠ ଆଞ୍ଚଳିକ ଦଳ ଭାବେ ପ୍ରଶଂସନୀୟ ପରିଚିତ ହାସଲ କରିଛି ଏବଂ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ବିଜୁ ବାବୁଙ୍କ ସୁପୁତ୍ର ନବୀନ ବାବୁ ଆଜି ସାରା ଦେଶରେ ଲୋକମାନଙ୍କୁ ନିଜର ପରିବାର ଭାବି ବିଭିନ୍ନ ସମୟରେ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମମାନ କରି ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ଓଡ଼ିଶାର ଦ୍ରୁତ ବିକାଶ ହୋଇପାରିଛି। ଆଜି ସାରା ଦେଶର ମାନଚିତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ଓ ମହାକାଳପଡ଼ା ସ୍ଥାନ ପାଇବାକୁ ଯାଉଛି, ଯାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉଦ୍ୟମରେ ସଫଳ ହୋଇଛି। ଆଜିର ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଶପଥ ନେବା, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବା। ଆଜିର ପ୍ରତିଷ୍ଠା ଦିବସରେ ମହାକାଳପଡ଼ାର ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ନିଜ ନିଜ ବକ୍ତବ୍ୟରେ ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ନବୀନ ବାବୁଙ୍କ ପ୍ରଶଂସା କରିଥିଲେ ଓ ମହାକାଳପଡ଼ା ଅଞ୍ଚଳରେ ଯାହା କିଛି ବିକାଶ ହୋଇଛି, ତାହା କେବଳ ନବୀନ ବାବୁ ଓ ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ ସମ୍ଭବ ହୋଇଛି। ଆଜିର କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଗଙ୍ଗାଧର ପରିଡ଼ା, ବିଜୟ ଜେନା, ଅଶୋକ ମହାପାତ୍ର, ରାଜ୍ୟ ବିଜୁ ମହିଳା ସମ୍ପାଦିକା ସୁରଭି ଜେନା, ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା, ମହାକାଳପଡ଼ା ବିଜେଡି ସଭାପତି ଶ୍ରୀଧର ସାମଲ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଜିଲ୍ଲା ପରିଷଦ ସୁବୋଧ ଲେଙ୍କା, ଅପୁ ପରିଡ଼ା, ମୃତ୍ୟୁଞ୍ଜୟ ମଣ୍ଡଳ, ପ୍ରତାପ ମଲ୍ଲିକଙ୍କ ସହ ସମସ୍ତ ଯୁବ, ଛାତ୍ର, ମହିଳା, କୃଷକ ସଂଗଠନ କର୍ମକର୍ତ୍ତା ଉପସ୍ଥିତ ଥାଇ ଭଗବାନଙ୍କ ନିକଟରେ 27ଟି ଦୀପ ଜାଳି ବିଜୁ ଜନତା ଦଳର ଉତ୍ତରୋତ୍ତର କାମନା କରିବା ପରେ ପରେ କେକ୍ କାଟି ଖୁସି ମନାଇଥିଲେ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମହା ସମାରୋହରେ ପାଳିତ ହେଇଛି। ଆମେ ସମସ୍ତେ ଆଜି ସଂକଳ୍ପ ନେଲୁ, ବିକାଶର ରଥକୁ ଆଗେଇ ନେବୁ, ବିଜୁ ଜନତା ଦଳର ସଂଗଠନକୁ ସବୁଠୁ ଆଗରେ ରଖିବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟେକ ରଖିବ ବିଜୁ ଜନତା ଦଳ ମହାକାଳପଡ଼ା।
ସଞ୍ଜୟ ଲେଙ୍କା, ସଭାପତି, ବିଜୁ ଜନତା ଦଳ ମାର୍ଶାଘାଇ। ଆଜି ଆମ ଦଳର ଆଜି 26 ପୁରି 27 ବର୍ଷ ଚାଲିଲା ବିଜୁ ଜନତା ଦଳର ଏବଂ ଆଜି ଆମେ ବହୁତ ଖୁସି, ଗୋଟେ ଆଞ୍ଚଳିକ ଦଳ ହିସାବରେ 27 ବର୍ଷ ଶାସନରେ ଅଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ, ଆମର ପ୍ରିୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଉଦ୍ୟମରେ ଆଜି ମହାକାଳପଡ଼ା ଯେଉଁ ବୃହତ୍ ଷ୍ଟିଲ୍ କାରଖାନା ହେବାକୁ ଯାଉଛି, ଏ ମାଆମାନେ, ଯୁବକମାନେ ଯେ ଆସିଥିଲେ ଏଇ ଜନ୍ମଦିନ ଅବସରରେ, ତାଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ ଏବଂ ସେ କାର୍ଯ୍ୟ ଖୁବ୍ ଜଲ୍ଦି ଆରମ୍ଭ ହେବ ଏବଂ ସମସ୍ତଙ୍କର ଏଇ ଯୁବକମାନଙ୍କର ସ୍ୱପ୍ନ ସାର୍ଥକ ହେବ, ସେଥିପାଇଁ ଧନ୍ୟବାଦ ଜଣାଇବା ପାଇଁ ଆମେ ଆସିଥିଲୁ ଆଜି ଏବଂ ଧନ୍ୟବାଦ ଜଣାଇକି ଫେରୁଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।